ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଅଛନ୍ତି ଗୁଣ୍ଡିଚା।
ବେଶ।
ସେ ଅବନ୍ତୀରେ ଶାସନ କରୁଛନ୍ତି।
ବେଶ।
ଶାସନ କରିବା ଭିତରେ ଏ ପ୍ରଭୁଙ୍କର ଶୂନ୍ୟବାଣୀ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମତେ ଆଣି ଏ ସେ ନୀଳ କନ୍ଦରରେ ଦେଉଳ ନିର୍ମାଣ କରି ପୂଜା କଲେ ମୁଁ ଅନ୍ନ ପ୍ରସାଦ ଭୋଗ ଖାଇବି। ହଠାତ୍ ରାଜାଙ୍କ ନିଦ୍ରା ଭଗ୍ନ ହେଇଗଲା।
ଆଚ୍ଛା।
ଯେତେବେଳେ ସଭାଟିଏ ବସିଛି, ରାଜା ସମସ୍ତଙ୍କୁ ଗୋଟିଏ ଗୋଟିଏ ପଚାରିଲେ, ନୀଳମାଧବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଖୋଜିବା ପାଇଁ ଯିବ କିଏ? ପଣ୍ଡିତ ମଣ୍ଡଳୀ, ଜଣେ ବ୍ରାହ୍ମଣ ପୁଅ ବାହାରି ପଡ଼ିଲେ। ସେ ହେଉଛନ୍ତି ବିଦ୍ୟାପତି। ସେ ନିଦାଘେ ଭ୍ରମଣ ଭୋଜନ ଶୟନ ବର୍ଜନ କରିବି ବିଦ୍ୟାପତି।
ଘୋଡା ନାଚରେ ବିଷୟ ନୀଳମାଧବ, ଶୁକ୍ରବାରରୁ ଶନିବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।